Hello my dear students, welcome to my YouTube channel. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ନବୋଦୟ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ତୁମେ ପ୍ରିପେୟାର ହେଉଛ, ଯେଉଁଟାକି ତୁମର 29/4/2023 ମସିହାରେ ଯେଉଁ ପରୀକ୍ଷା ତୁମେ ଦେବ, ସେଥିପାଇଁ ତା ପୂର୍ବରୁ ଯେଉଁ ପ୍ରିପାରେସନ୍ ତୁମେ କରୁଛ, ଯେ ଆଜି କିଛି ଗଣିତ ସମ୍ବନ୍ଧୀୟ ପ୍ରଶ୍ନର ଆଜି ଆମେ ଆଲୋଚନା କରିବା ଏବଂ ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ମୂଲ୍ୟବାନ ବା ଇମ୍ପୋର୍ଟାଣ୍ଟ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଜଣାଅ। ତାହେଲେ ଯିବା ସିଧାସଳଖ ପ୍ରଶ୍ନ। ତିନୋଟି ଗିର୍ଜା ଘରର ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତାହା ଏକା ସାଙ୍ଗରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକା ସାଙ୍ଗରେ କେତେବେଳେ ବାଜିବ? ଦେଖ, ଏଇଭଳିଆ ପ୍ରଶ୍ନ ସବୁ ତୁମର ଆସିବ। ତେଣୁ ତା ପୂର୍ବରୁ ତୁମେ ଅଭ୍ୟାସ କରିନେଇଥିବ, ଯାହାଦ୍ୱାରା ଗଣିତ ତୁମ ପାଇଁ ସହଜ ହେବ। କ'ଣ ଅଛି ଦେଖ, ଗୋଟେ ଗିର୍ଜା ଘରର ଘଣ୍ଟି 10, 12 ଏବଂ 15 ମିନିଟ୍ ବ୍ୟବଧାନରେ ବାଜେ। ତାହେଲେ ଯଦି ପ୍ରଥମେ ସକାଳ 8:30ରେ ଯଦି ଏକାବେଳେ ବାଜି, ତାହେଲେ ପରବର୍ତ୍ତୀ କେତେ ସମୟରେ ପୁଣି ଏକା ସାଙ୍ଗରେ ବାଜିବ? ତେଣୁ ଏଠି ଆମେ କ'ଣ କରିବା ନା 10, 12, 15 ୟାର ଆମେ ଲସାଗୁ ନେଇଯିବା। ହେଇଗଲା 10, 12 ଏବଂ 15। ୟାର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। 2 2ରେ କାଟିଲେ 2 ପଞ୍ଚା 10, 212, ଇଏ ରହିଲା 15। ବର୍ତ୍ତମାନ ଇଏ 5ରେ କଟିବ, 5 କେ 5, ଇଏ ହେଲା 6, 5 ତିରି 15। ବର୍ତ୍ତମାନ ଆମେ 3ରେ କାଟିପାରିବା, 1, 3 ଦୁଗୁଣେ 6, 3 କେ 3। ବର୍ତ୍ତମାନ ଲସାଗୁ କେତେ ହେବ? ଏଇ ବାହାରେ ଯେଉଁ ସଂଖ୍ୟାତିକ ଅଛି, ତାକୁ ଆମେ ଗୁଣନ କରିଦେବା ଯେ 2 ଗୁଣନ 5 ଗୁଣନ 3 ଗୁଣନ 2। 2 ପଞ୍ଚା 10, 10 ତିରି 30, 30 ଦୁଗୁଣେ ହେଲା କେତେ? 60। 60 ମିନିଟ୍। ଅର୍ଥାତ୍ ଯେ 60 ମିନିଟ୍ ପରେ ବାଜିବ। ଯଦି 8ଟା 30 ମିନିଟ୍ରେ ଯଦି ହେଇଛି, ତାହେଲେ 60 ମିନିଟ୍ କହିଲେ କେତେ ନା 1 ଘଣ୍ଟା। ତେଣୁ 1 ଘଣ୍ଟା କହିଲେ ପୁଣି 9ଟା 30 ମିନିଟ୍ରେ ପୁଣି ବାଜିବ। କେତେ ଅଛି ଦେଖ, 9ଟା 30। ତେଣୁ ବି ହେଉଛି ସଠିକ୍ ଉତ୍ତର। ତେଣୁ ଏଇଭଳି ଭାବରେ ସଠିକ୍ ଉତ୍ତରକୁ ତୁମେ ବାହାର କରିବ। ନେକ୍ସଟ ନମ୍ବର 62, 2000 ଟଙ୍କାର 7.5% କେତେ? 2000 ଟଙ୍କା ଦେଖ, ଏଠି ବାହାର କରିବା ଆମେ। 2000 ଟଙ୍କା ର କହିଲେ ଗୁଣନ, 7.5% କହିଲେ 7/5 ବାଇ 100, ପରସେଣ୍ଟ କହିଲେ ବିଭକ୍ତ 100 ବା 1 ବିଭକ୍ତ 100। ତେଣୁ ସମାନ କେତେ ହେବ ଇଏ ଦେଖ ଯେ 2000 ଗୁଣନ ଇଏ 75 ବିଭକ୍ତ 10 ଗୁଣନ 100। କାହିଁକିନା ଏ ଦଶମିକକୁ ଆମେ କ'ଣ କଲେ? ଭଗ୍ନାଂଶ କରିଦେଲେ। ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଇଏ ଗୋଟିଏ ଶୂନ, ଇଏ ବି ଗୋଟିଏ ଶୂନ କଟିଗଲା। 75କୁ 2ରେ ଗୁଣିଲେ କେତେ ହେଲା ନାହିଁ? 150। ତେଣୁ 2000 ଟଙ୍କାର 7.5% ହେଲା କେତେ? 150 ଟଙ୍କା। କେଉଁଠି ଅଛି ଦେଖ ଯେ ସି। ତେଣୁ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 63, 7, 0, 1, 2 ଏବଂ 3ରେ ହେଉଥିବା ସବୁଠାରୁ ଛୋଟ ସମସଂଖ୍ୟା କେତେ? ତାହେଲେ ପିଲାମାନେ, ଏଠୁ ଯଦି ଆମେ ସବୁଠାରୁ ସାନ ସଂଖ୍ୟା ଆମେ ଦେଖିବା, ତାହେଲେ ସାନ ସଂଖ୍ୟା କିଏ ହେବ ଦେଇ କହିଲ ଯେ 1 0 2 3 7, ଏଇଟା ହେବ ସବୁଠାରୁ ସାନ। କିନ୍ତୁ ଦେଖ ଯେ ଇଏ ସମସଂଖ୍ୟା ହେବ ନାହିଁ। ସମସଂଖ୍ୟା କ'ଣ ହେବ ଯେ ଏଠି ଆମେ ଯଦି ଏଇ ଦୁଇଟାକୁ ଯଦି ଆମେ ଶେଷକୁ ନେଇଯିବା, 1 0 3 7 2, ଇଏ ହେବ ସମସଂଖ୍ୟା। ଇଏ ହେଉଛି ଆମର ଯୁଗ୍ମ ସଂଖ୍ୟା ତା ଅର୍ଥ। ତେଣୁ ସବୁଠୁ ସାନ ଯୁଗ୍ମ ସଂଖ୍ୟା କେଉଁଠି ଅଛି? 1 0 3 7 2, ଦେଖ ଇଏ ଅଛି। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 64, 13.3, 1.33, 1.0033 ତଥା 1.0333ର ଯୋଗଫଳ କେତେ? ତେଣୁ ଆକୁ ସିଧାସଳଖ ଆମେ ଯୋଗ କରିବା। ଦେଖ ଯେ 13.3, 1.33, 1.0033, 1.0333। ତେଣୁ ଏଇଭଳି ଭାବରେ ଆମେ ସଜେଇନା ଲେଖିଦେବା। ଯଦି ତୁମର ଆବଶ୍ୟକ ପଡ଼ୁଛି, ତାହେଲେ ଏଠି ଶୂନ ବି ଲେଖିଦିଅ, କିଛି ଯାଏ ଆସେ ନାହିଁ, କାରଣ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଆକୁ ଯୋଗ କରିଦିଅ। ଦେଖ ହେଲା 6, 3 3 6, ଇଏ 3 3 6, 3 3 ବି ହେଲା 6, ଇଏ 3 1 4 5, ଇଏ ବି ହେଲା 6। ତେଣୁ 16.6666 ଦେଖ ଅଛି ନା ନାହିଁ? 16.6666 କେଉଁଠି ଅଛି? ଡିରେ ଅଛି। ତେଣୁ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 65, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବିଭାଜ୍ୟ ସଂଖ୍ୟା, ଅର୍ଥାତ୍ ଯାହା ବିଭାଜ୍ୟ ହେଉନାହିଁ? 91 ତ ଇଏ ବିଭାଜ୍ୟ ହେବ, 13 ସତା 91। 93 ଇଏ 3ରେ ବିଭାଜ୍ୟ ହେବ। 95 ଏକ ଘରେ 5 ଅଛି, ତେଣୁ 5ରେ ବିଭାଜ୍ୟ ହେବ। ତେଣୁ ଅବଶିଷ୍ଟ ହେଲା କିଏ? 97। ତେଣୁ 97 କୌଣସି ସଂଖ୍ୟାରେ ବିଭାଜ୍ୟ ନୁହେଁ। ତେଣୁ ଆକୁ ଆମେ ଅବିଭାଜ୍ୟ ସଂଖ୍ୟା ବୋଲି କହିବା।
ନେକ୍ସଟ ନମ୍ବର 66। ଷ୍ଟାରର କେଉଁ ମାନ ଦେଲେ ସଂଖ୍ୟା 5, 6, ଏଠି ଷ୍ଟାର ଚିହ୍ନ ଅଛି ଦେଖୁଛ, 8, 9, 1, 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ସଂଖ୍ୟାଟି କ'ଣ ଅଛି ଏଠି ଦେଖ ଯେ 5, 6 ଏବଂ ଏଠି ଡ୍ୟାସ୍ 8, 9, 1। ତେଣୁ ଆମେ 11 ବିଭାଜ୍ୟତା ସୂତ୍ରକୁ ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ଆମେ ଅଙ୍କକୁ କ'ଣ କରିବା ନା ଯୋଗ କରିବା। ଦେଖ, 5, ତାପରେ ଏଠି ଡ୍ୟାସ୍ଟା ଆମର ଯୋଗ ହେବ, ତାପରେ 9ଟାକୁ ଯୋଗ କରିବା। କେତେ ହେବ ଦେଖ ଯେ 5 ମିଶାଣ ଏଠି ଡ୍ୟାସ୍ ମିଶାଣ 9, ୟାକୁ ଆମେ ଯୋଗ କରିବା। ଏବଂ ଏଠୁ ତାପରେ ଗୋଟେ ଛାଡ଼ିନା 6, ତାପରେ ଗୋଟେ ଛାଡ଼ିନା 8, 6 ମିଶାଣ 8 ମିଶାଣ 8 ପରେ ଗୋଟେ ଛାଡ଼ିନା ପୁଣି 1ଟାକୁ ଯୋଗ କରିବା। ହେଇଗଲା କେତେ? 6 8 14, 14 1 ହେଲା 15। ଇଏ କେତେ ହେଉଛି ଦେଖ ଯେ 9 5 14, ଏବଂ ୟାକୁ ଯଦି ମୁଁ 1 ନେଇଯିବି ତାହେଲେ ଇଏ ହେଇଯିବ କେତେ? 15। 15ରୁ 15 ଗଲେ 0। ତେଣୁ ଆମର ବିୟୋଗ ଫଳ ଯଦି 0 ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି ହେଉଛି 11 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 1 ହେବା ଦ୍ୱାରା ଏଠି ଆମର 0 ହେଇଯାଉଛି। ତେଣୁ ଏଇ ସଂଖ୍ୟାଟି ଆମର କେତେ ହେବ ଯେ 1 ହେବ। ତେଣୁ ଏଇ ଷ୍ଟାର ଚିହ୍ନିତ ଅଂଶରେ କାହାକୁ ଆମେ 1କୁ ହିଁ ଲେଖିବା, ଯାହାଦ୍ୱାରା 11 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ନେକ୍ସଟ 67। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8 ଓ 12 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ। ପୂର୍ଣ୍ଣ ବିଭାଜିତ ହୋଇପାରିବ କହିଲେ ଆମେ କ'ଣ କରିବା ଏଠି ଯେ ୟାର ଲସାଗୁ ବାହାର କରିବା। କାହାର ଯେ 4, 6, 8, 12, ୟାର ଆମେ ଲସାଗୁ ବାହାର କରିବା। ଦେଖ, 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, 2 ତିରି 6, 2 ଚଉ 8, 2ରେ କାଟିଲେ 6। ବର୍ତ୍ତମାନ ପୁଣି 2ରେ ଆମେ କାଟିଦେବା, 2 କେ 2, ଇଏ ହେଲା 3, 2 ଦୁଗୁଣେ 4, 2 ତିରି 6। ପୁଣି 3ରେ ଆମେ କାଟିଦେବା, 3ରେ କାଟିଲେ ହେଲା 1, ଇଏ ହେଲା 1, ଇଏ 2, ଇଏ ହେଲା 1। ବର୍ତ୍ତମାନ ଏଗୁଡ଼ିକୁ ଆମେ କ'ଣ କରିବା? ସବୁତିକ ଗୁଣିଦେବା। 2 ଦୁଗୁଣେ 4, 4 ତିରି 12, 12 ଦୁଇ ଗୁଣେ 24 ହେଇଗଲା। ତେଣୁ ୟାର ଲସାଗୁ କେତେ ହେଲା ନାଇଁ 24। ତେଣୁ 24 ହେଉଛି ସବୁଠାରୁ ଛୋଟ ସଂଖ୍ୟା। କିନ୍ତୁ ଦେଖ, ତା ଭିତରେ ଆମର 24 କେଉଁ ଜାଗାରେ ନାହିଁ। ତେଣୁ 24 ଯଦି ନହେଲା, ତାହେଲେ 24ର ଗୁଣିତକ କିଏ? 24 ଦୁଗୁଣେ 48, ଦେଖ ଏଠି ନାହିଁ। 24 ତିରି 72, ଇଏ ମଧ୍ୟ ଏଠି ନାହିଁ। 24 ଚଉ 96, ଏଠି ମଧ୍ୟ ନାହିଁ। 24 ପଞ୍ଚା 120, ଦେଖ ଏଠି 120 ଅଛି। ତେଣୁ ଆମର ବି ହେବ ସଠିକ୍ ଉତ୍ତର। ତେଣୁ ସବୁଠୁ ସାନ ସଂଖ୍ୟା କହିଲେ କିଏ? 24। କିନ୍ତୁ 24 ଯେହେତୁ ନାହିଁ, ତେଣୁ 24ର ଗୁଣିତକ ଅର୍ଥାତ୍ 24ରେ 1, 2, 3, 4, 5 ଗୁଣି ଗୁଣି ନେଲେ ଯେଉଁ ସଂଖ୍ୟା ଆମେ ପାଇବା, ସିଏ ହେଉଛି ସବୁଠାରୁ ଛୋଟ ସଂଖ୍ୟା ହେଇଗଲା। ନେକ୍ସଟ ନମ୍ବର 68। ଗୋଟିଏ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। 58,425 ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତୋଟି ଟ୍ରକ୍ର ଆବଶ୍ୟକତା ଅଛି? ତେଣୁ ଗୋଟିଏ ଟ୍ରକ୍ରେ 475, ସମୁଦାୟ ବସ୍ତା ଅଛି ଏତିକି। ତେଣୁ ୟାକୁ ଯଦି ଏଇଟା ଆମେ ହରିଦେବା, ତାହେଲେ ଆମର କେତୋଟି ଟ୍ରକ୍ ବାହାରି ପଡ଼ିବ? କେତେ ହରିବା ଯେ 58,425, 58,425 ହରଣ ବା ବିଭକ୍ତ 475। ଦେଖ ପିଲାମାନେ, ୟାକୁ ଯଦି ଆମେ ହରିବା, ନିଶ୍ଚିତ ଭାବରେ ଇଏ 58,000 କ'ଣ ହେବ? କମ୍ ହେଇଯିବ। ଦେଖ, ୟା ଭିତରେ ଯେଉଁ ଚାରୋଟି ଅପସନ୍ ଅଛି, ଦେଖ, ଇଏ ହିଁ କେବଳ ହେଉଛି ସାନ। ତେଣୁ ଏଇଟା ହିଁ ହେଉଛି ତାର ଉତ୍ତର। ତାକୁ ଆମେ ହରିବାକୁ ପଡ଼ିବ ନାହିଁ, କାହିଁକିନା 57,950 କେବେ ହେବ କି? ଇଏ ହେବ ନାହିଁ। ବା 58,000 କେବେ ହେବ କି ହରଣ କଲା ପରେ? ନା, କାହିଁକିନା ହରଣ କଲା ପରେ ସଂଖ୍ୟା କମିଯିବ। ତେଣୁ ଗୋଟିଏ ଏଠି ଆମେ ଅନୁମାନ ମଧ୍ୟ କରିପାରିବା ଯେ କେଉଁ ଉତ୍ତରଟା ଠିକ୍। ତେଣୁ ଆମେ ହରି ଅଯଥା ସମୟ ନଷ୍ଟ କରିବା ନାହିଁ। ନେକ୍ସଟ ନମ୍ବର 69। 52,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜନ ହୋଇପାରିବ? ତେଣୁ 15 ଦ୍ୱାରା ପୂର୍ଣ୍ଣ ବିଭାଜନ କହିଲେ ଆମେ କ'ଣ କରିବା ଯେ ୟାକୁ ହରଣ କରିଦେବା। ଦେଖ ଯେ 52,792 ହରଣ 15, 15 ଦ୍ୱାରା ଆକୁ ଆମେ ହରଣ କରିଦେବା। ଦେଖ, 15 ତିରି 45, 7 ଓହ୍ଲେଇଲା ଉପରୁ 7, 15 ପଞ୍ଚା 75, 2 ଉପରୁ ଓହ୍ଲେଇଲା କେତେ ନାହିଁ 9, 15 କେ 15, ଇଏ କେତେ ହେଲାଣି 14, ଉପରୁ ହେଲା 2, 15 ନୂଆ 135, 135 କେତେ ହେଲା? ଇଏ ହେଲା 7, 7 ବଢ଼ିଲା। ତେଣୁ ପ୍ରଶ୍ନ ଆମର ଅଛି କ'ଣ? ତେଣୁ ଦେଖିପାରୁଛ ଯେ ଏଇଟା କେତେ ବଢ଼ିଲା? ଏଠି ଆମର 7 ବଢ଼ିଲା। ତାହେଲେ ପ୍ରଶ୍ନ ଅଛି ଯେ କେତେ ଯୋଗ କଲେ, ତା ଅର୍ଥ ଏଇ 7 ଜାଗାରେ ଦେଖିନିଅ ୟାକୁ ଯେ 7 ଜାଗାରେ ଯଦି 15 ହେଇଥାନ୍ତା, ତାହେଲେ ଇଏ ପୂର୍ଣ୍ଣ ବିଭାଜନ ହେଇଥାନ୍ତା। ତେଣୁ 15 ହେବା ପାଇଁ ଆଉ କେତେ ଦରକାର? ଯେ 15ରୁ 7କୁ ଆମେ ବିୟୋଗ କରିଦେବା। 15ରୁ 7 ବିୟୋଗ କଲେ କେତେ? 8। ତେଣୁ ଆଉ ଯଦି 8 ଯୋଗ କରି ଦିଆଯାଏ, ତାହେଲେ କ'ଣ ମାନେ ପୂର୍ଣ୍ଣ ବିଭାଜନ ହେଇପାରିବ। ତେଣୁ ଅପସନ୍ ଆମେ ଦେଖିବା 8 ଅଛି ନା ନାହିଁ। 8 ଅଛି। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 70। ଜଣେ ଲୋକ ଡଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା ଏବଂ ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକିଲା। ସେ ଶତକଡ଼ା କେତେ ପ୍ରତିଶତ ଲାଭ କଲା? ତାହେଲେ ପିଲାମାନେ ଦେଖ ଯେ ଯଦି ସେ ଡଜନକୁ ଯଦି 20 ଟଙ୍କାରେ ସେ କିଣିଲା, ତାହେଲେ ଡଜନକୁ କେତେ ଟଙ୍କାରେ ବିକିଲା? ଏକ ଡଜନ କେତେ? 12। ତେଣୁ ଯଦି ଦୁଇଟା ପ୍ରତି ଅଣ୍ଡାକୁ 2ଟା ହେଲେ, ତାହେଲେ ସେ 24 ଟଙ୍କାରେ ତା ଅର୍ଥ ବିକିଲା। 24 ଟଙ୍କାରେ ବିକିଲା, 20 ଟଙ୍କାରେ ସେ କିଣିଥିଲା, ତେଣୁ ତାର 4 ଟଙ୍କା ଲାଭ ହେଲା। ତାହେଲେ ସେ କହୁଛି ଶତକଡ଼ା ପ୍ରତିଶତ ଲାଭ କେତେ? ଶତକଡ଼ା ଲାଭ କେମିତି ବାହାରିବ? ଯେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଇଏ ହେଉଛି ଆମର ଶତକଡ଼ା ଲାଭ, ଏମିତି ବାହାରେ। ତାହେଲେ ଲାଭ କେତେ ହେଲା? 4। କ୍ରୟ ମୂଲ୍ୟ କେତେ? 20 ଗୁଣନ 100। 20 ଟଙ୍କାରେ ସେ କିଣିଥିଲା। 20 ପଞ୍ଚା 100। ତେଣୁ 4 ପଞ୍ଚା କେତେ ହେବ? ନାଇଁ, 20 ଶତକଡ଼ା। ତେଣୁ ତାର ଶତକଡ଼ା ଲାଭ କେତେ, ଏଠି ଦେଖିନେବା କେଉଁଠି ଅଛି ଯେ ଶତକଡ଼ା ଲାଭ ତାର 20 ଅଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଯେଉଁ 10ଟି ପ୍ରଶ୍ନ ମୁଁ ଆଲୋଚନା କଲି, ନିଶ୍ଚିତ ଭାବରେ ତୁମର ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। ଏବଂ ଏ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଯଦି କିଛି ନୂଆ ଶିଖିପାରୁଛ, ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ପରବର୍ତ୍ତୀ ସମୟରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ଏବଂ ତୁମର ଯାହା ଦରକାର ଏ ଚ୍ୟାନେଲରୁ ହିଁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.